ଦେଖ ଆମ ବାବା କେମିତି ଶୋଇଛି। ତା ମା ସକାଳୁ ଉଠିକି ରାଗିକି କବାଟ ଦେଇ ପଳେଇଲା। ସକାଳୁ ସକାଳୁ କହୁଛି ମୋତେ ନେଇକି ବୁଲ। ସେଥିପାଇଁ ତା ମା ଯେମିତି କବାଟ ଦେଇ ଦେଇ ପଳେଇଲା, ମାନେ ସେପଟରୁ ଦେଇ ଦେଇ ପଳେଇଛି। ସେଥିପାଇଁ ବାବା ତାର ଏଠି ଶୋଇଛି, ଅନେଇଛି, ଅନେଇକି ଶୋଇଛି, ଡାକିଲା ବେଳକୁ କିଛି କହୁନି। କ'ଣ ତୁ ଆଜୁ ଏମିତି ରାଗିଲୁଣି ନା? ହୁଁ, ତତେ ଆଜୁ ଏମିତି ହୁଁ ମାରୁଛି ଦେଖ। ତୁ ଆଜୁ ଏମିତି ରାଗିଲୁଣି ନା? ହୁଁ, ହଁ। ହଉ, ଆଉ ଟିକେ ବଡ଼ ହେଇଯା, ତୁ କେତେ ରାଗୁଛୁ ମୁଁ ଦେଖିବି। କ'ଣ ହୁଁ? ଡାକିଲା ବେଳକୁ ଶୁଣୁନି। କ'ଣ ହୁଁ? କ'ଣ କଲି ହୁଁ? ଉଠୁନୁ। ଏଇ ହେଟା କ'ଣ ଖାଇଦଉଛୁ? ସେଠି କ'ଣ ଜିଭ ମାରିଦଉଛୁ? ଉଠୁ ପୁଣି ଦେ, ଆଉ ରାଗ ନା, ତୋ ମା ଆସିବ। ହଁ, ଆସିବ ମା, ଉଠୁ, ଆ ଆସେ। ଇଲୋ ବାବାଲୋ, ହାତ ଟାଣି ନେଉଛି। ଆ, ସେତିକି ରାଗିଥା, ଆ। ସାଙ୍ଗମାନେ ନମସ୍କାର, ଆଶା କରେ ଆପଣମାନେ ସବୁ ଭଲରେ ଥିବେ। ତ ଏବେ ଟାଇମ୍ ହେଇଛି 11:27, ଆଉ ଏବେ ମୁଁ ଆସିକି ପହଞ୍ଚିଲି। ଆଉ ସକାଳେ ଗଲାବେଳେ ଟିକେ ଭିଡ଼ିଓ କରିକି ଯାଇଥିଲି, ଯେଉଁଟା ଆପଣ ଏବେ ଦେଖିଲେ। ଆଉ ପୁଅ ମାନେ ଆଗରୁ ଏତେ ରାଗୁନଥିଲା, ଏବେ ଖାଲି ରାଗୁଛି, ବଦମାସି କରୁଛି। ମାନେ ଟିକେ ଯେଉଁଟା କହିଥିବ ସେଇଟା ଜିଦି କରିଥିବ, ଯଦି ନ ଦେବୁ ସାଙ୍ଗେ ସାଙ୍ଗେ ରାଗି ଯାଉଛି। ତ ଏବେ ଆସିକି ପହଞ୍ଚିଲି, ଆଉ ଭୋକ ଜୋର ଲାଗିଲାଣି, କାହିଁକିନା ମୁଁ ସକାଳେ ଗଲାବେଳେ କିଛି ଖାଇକି ଯାଇନଥିଲି। ଆଉ ମୁଁ ଆସିକି ଦେଖିଲା ବେଳକୁ ବାପା ତାଙ୍କ ନାହାନ୍ତି, କୁଆଡ଼େ ଯାଇଛନ୍ତି। ଆଉ ମା ତାର କୁଆଡ଼େ ପଳେଇଛି ଏ ଗାଁ ଭିତର ଆଡ଼େ, କୁଆଡ଼େ ତାର କ'ଣ ଶାଗ ଫାଗ କ'ଣ ଆଣିବା ପାଇଁ ଯାଇଛି। ଆଉ ମାମା ତାର ଏକା, ଆଉ ପୁଅଟା ଶୋଇପଡ଼ିଛି, ଆଉ ନଙ୍ଗୁ ହେଇକି ଶୋଇଛି, ନହେଲେ ଦେଖେଇ ଦେଇଥାନ୍ତି। ତ ମୁଁ ଆସିଲି, ମୋତେ ଭୋକ ଜୋର ମାମାକୁ କହିଲି ଆଉ ଭୋକ ଲାଗିଲାଣି, କ'ଣ ଗୋଟେ କର। ତ ଆମର ତ ପଖାଳ ଫେଭରାଇଟ୍ ଓଡ଼ିଆଙ୍କର, ଛାଡ଼ ସେ ପଖାଳ କାହାର ଫେଭରାଇଟ୍ ନାହିଁ, ସମସ୍ତଙ୍କର ଫେଭରାଇଟ୍। ତ ସେ ପଖାଳ ଭାତ ଆଉ କ'ଣ ପୋଡ଼ାପୋଡ଼ି ଦଳାଦଳି ଯାହା ହେଲେ ଖାଇଦେବା। ତ ଚାଲନ୍ତୁ, ମୁଁ ଟିକେ ରାଗ କରିବ, ରାଗ ନ କଲେ ହେବନି।
ଦିଟା ଲଙ୍କା ପକେଇଦେବି।
ଗୋଡ଼ି ଲଙ୍କା ଗୁଡ଼ା ଜୋର ଲାଗିବ ବା।
ତାର ରାଗ ଲାଗୁଛି।
ପଖାଳ ଭାତ, ଅଣ୍ଡା ଭୁଜିଆ। ଆଜି ଇଏ ଖାଇବନି ଅଣ୍ଡା ଭୁଜିଆ, ଆଜି ମଙ୍ଗଳବାର, ଖାଇବୁ ନା? ଆଜି ଦଳାଟା ଦେଖାହଉନି ଭଲ,
ମାନେ
ବଢ଼ିଆ ଦେଖା ସବୁବେଳେ ତ କିଛି ନାହିଁ, ଖାଲି ବିଲାତି ବାଇଗଣ ଆଳୁ
ଆଳୁ ପକେଇଛି।
ଧନିଆ ପତ୍ର ଫତ୍ର ଥାନ୍ତା, ପୁରା ଗୋଟେ ଝାକାସ ହେଇଥାନ୍ତା।
ତ ନାହିଁ।
କିଛି ନାହିଁ। ଆଉ ମେନ୍ ଆଇଟମ୍ଟା ବି ନାହିଁ। ଶୁଖୁଆ ବିନା ସୁଖ ନାହିଁ।
ଶୁଖୁଆ ପଡ଼ିଥିଲା।
ଶୁଖୁଆଟା ପଡ଼ିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଶୁଖୁଆ ପନା ଖାଇବନି ତ ମଙ୍ଗଳବାର। ଆଉ ଭୋକ ମାନେ ଜୋର ଭୋକ, ସକାଳୁ କିଛି ଖାଇନି ନା। ତାପରେ ପୁଣି ଖାଇସାରିଲେ ଅଛି କାମ ବହୁତ ନୁହେଁ କି? ସେ ଉଠିବ ମାନେ ତାକୁ ଧରିବୁ ସାଙ୍ଗେ ସାଙ୍ଗେ, ସେଇଟା ବଡ଼ କାମ।
ସେଇଟା ବଡ଼ କାମ।
ଆଗରୁ ଯାଇବି ଟିକେ ରହୁଥିଲା, ଏବେ ଆଉ ନାହିଁ। ଉଠିବ ପୁଣି ମୋତେ କହ ନେଇ ଚାଲ କୁଆଡ଼େ ବୁଲେଇତେ।
ଖାଲି ତ ବୁଲି।
ତ ଏବେ ଖାଇସାରିଲାଣି, ଖାଇସାରିଲା ପରେ ୟା ଡ୍ୟୁଟି ମାନେ ୟାକୁ ଧରତେ ପଡ଼ିବ। ଆଉ ମାମା ତାର ଏଇଠି ରୋଷେଇ କରିବ। ଆଜି କ'ଣ ପୋଟଳ ଆଳୁ ତରକାରୀ, ଏଇ ଚୁଲି କତିରେ ଏଇଠି ରୋଷେଇ କରିବ। ହଁ, ତୁ ଟିକେ ଅନେଇ ଦେ, ମା ଆଇଲାନି ନା? ନା ନା। ଆଉ କ'ଣ କରିମି ଆଉ, ଯଦି ମା ବାପା ୟାକୁ ଟିକେ ମାନେ ଧରୁଥାନ୍ତେ, ଇଏ କରିଥାନ୍ତେ, ତାହେଲେ ମୋତେ ଏସବୁ କରତେ ପଡ଼ିଥାନ୍ତା, ମୁଁ ଯାଇ କେଉଁଠି ଥାନ୍ତି। ଛାଡ଼ନ୍ତୁ, ଯାହା ଭାଗ୍ୟରେ ଥିବ ହବ। ଆଉ ହଁ, କ'ଣ କହ? କ'ଣ ଆଗରୁ ରାଗୁନଥିଲା, ଏବେ ଭାରି ରାଗିଲାଣି, ରାଗ ପଶିଯାଉଛି।
ତମେ ରାଗୁଛ, ସେ ରାଗିବ।
ହଁ, ଏଇ ଦେଖିନି କିଏ ଦେଖିନି ତ ମାମା ଆଇଲାଣି ରୋଷେଇ କରିବ, ତୁ କରିବୁ ନା?
ତମେ ରାଗିବ।
ତ ଚାଲନ୍ତୁ, ସବୁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି। ଇଏକୁ ତ ଏମିତି ଧରିଥିମି ଆଉ। ହଁ, କ'ଣ କହିବାକୁ ସବୁ? ହୁଁ,
ହାଲୋ କହିଦେନି।
କାହାକୁ ଫୋନ୍ କରୁଛୁ?
କో ମାଇକି ଫୋନ କରୁଛି।
କାହାକୁ ଫୋନ୍ କରୁଛୁ?
ମୋ ଆଈ ଆସିଛନ୍ତି ଧରିକି
ୟାର ଗୋଟେ ଗୁଣ, ଯେତେବେଳେ ପିଠି ୟାର କୁଣ୍ଡେଇ ହେଉଛି ଇଏ। ହଉ, ତୁ ଫୋନ୍ କରିସାର, ତାପରେ ମୁଁ କଥା କହିବି।
ସେ କଥା
କାହାକୁ ଫୋନ୍ କରୁଛୁ? ଯେତେବେଳେ ପିଠି କୁଣ୍ଡେଇ ହେଉଛି, ଚାଲି ଯାଉଛି ଏଇ କାନ୍ଥରେ। ଆମର ମାନେ ଏଇଟା କଲର୍ ଦିଆହେଇନି, ପୁଟି ଦିଆହେଇନି ନା, ତ ଏଇଭଳିଆ ସେଇ ରୁମ୍ରେ ଯେଉଁ କାନ୍ଥ ହେଇଛି ତାକୁ ଯାଇକି ଘଷି ହେଉଛି।
ହେଲୁ ଦେଖ ଘଷିରି ଯାଉଛି
ଏ ଘଷିକି ହାତକୁ କ'ଣ କରୁଛନ୍ତି, ଛିଡ଼େଇଛି ହାତକୁ। ଆହୁରି ପିଠିରେ ଏଇଠି କୋଉଠି ଛିଡ଼ିଥିବ,
ଏଇରକମ ଘଷିରି ହବ ଏଇରକମ।
ଘଷିରି ହବ ଯାଇକି। ତୁ କହୁନୁ ମୋତେ, ମୁଁ ତ ପିଠି କୁଣ୍ଡେଇ ଦେମି। ପିଠି କୁଣ୍ଡେଇବା କେମିତି ସଲ୍ଭ ହୁଏ ସେଟା ସମସ୍ତେ ଜାଣିଛନ୍ତି।
ଏଇ ଏଇଟା
ପିଠି କୁଣ୍ଡାଟା କେମିତି ସଲ୍ଭ ହୁଏ ସମସ୍ତେ ଜାଣିଛନ୍ତି।
ସେ କହିବନି
ଏଇ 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 ଅନା ଟିକେ। ଓଇ,
ବୁଝିଲୁ।
କୁଆଡ଼େ ଯିବା ଆମେ? କୁଆଡ଼େ ଯିବା?
ଗୋଟେ ବାଏ ବାଏ କରିଦେନି,
କୁଆଡ଼େ ଯିବା ବୁଲିବାକୁ? କୁଆଡ଼େ ଯିବା?
ବାଏ ବାଏ କରୁଛି ବା।
ରସି କୁଆଡ଼େ ବୁଲିବାକୁ ଯିବା? କୁଆଡ଼େ ଯିବା ବୁଲିବାକୁ?
କୁଆଡ଼େ ବୁଲିବାକୁ ଯିବ?
ଠାରିଦେବ ସାଙ୍ଗେ ସାଙ୍ଗେ ଇଆଡ଼େ। କୁଆଡ଼େ ଯିବା? ଆଁ, କ'ଣ ଯିବାନି? ଯିବା ନା ବୁଲତେ?
ଯିବା।
ଆଜି ଏଇଠି ରୋଷେଇ ହେବ। ଆଉ ମାମା ସବୁ କାଟି ସାରିଲାଣି, ଖାଲି ଆଳୁ ଅଛି। ଏ ବାବାଟା ଜମା କରେଇ ଦେଉନି କାମ କିଛି, ସେଇଥିଲାଗି ଲେଟ୍ ହେଉଛି ସବୁଥର। ଆଉ ଦେଖୁନ, ମୁଁ ଏବେ ତାକୁ କାନ୍ଧରେ ବସେଇଛି, ସେ ଏଠି କ'ଣ ହେଉଛି ଦେଖ।
5K।
କାଖେଇଲା ବେଳକୁ ଆଉ କାଖେଇ ମାନେ କାଖରେ ରହୁନି ଆଉ ସେ।
କହ ଛାଡ଼ି।
ଛାଡ଼ିଦିଅ ମୋତେ। ରଇ ର, ପାଟି କରନା, ମାରିବେ, ପାଟି କରନା। ଅନ୍ନ କ'ଣ ହେଉଛି ଅନ୍ନ? ଏଠି ଟିକେ ଝାପ୍ସା ଆସୁଛି, ବସିଛି ଉପରେ ଦେଖ। ଏ ପାଇପିକି ଧରିକି କ'ଣ ହେଉଛି ଅନ୍ନ? ଏତେ ବଦମାସ ହେଇଗଲାଣି ଏଇଟା। ତାକୁ ଟିକେ ତଳେ ଛାଡ଼ିଦେଲି, ସାଙ୍ଗେ ସାଙ୍ଗେ ଢାଳିଦେଲା,
ମୁଁ କାଟି ସାଇଜ କରି ଧୋଇକି ତାକୁ ରଖିଥିଲି, ସବୁ ଢାଳିଦେଲା, ସବୁ ଢାଳିଦେଲା, ଯାହା ରଖିଥିଲି ସବୁ ଢାଳିଦେଲା।
ସାଙ୍ଗେ ସାଙ୍ଗେ ଢାଳିଦେଲା। ଢାଳି ଦେଇକି ଆଉ ସେଠି ନାହିଁ, ଢାଳି ଦେଇକି ଆଉ ସେଠି ନାହିଁ, କହୁଛି ମୋତେ ନେଇଯା। କେତେ ଟାଇମ୍ ପରେ ମାମା ଏବେ ରୋଷେଇ କରୁଛି, ମାନେ ଲେଟ୍ ହେଇଗଲା ପୁଅ ପାଇଁ। ସେ କାନ୍ଦିଲା କସି ଯେ ରହିଲାନି, ତାକୁ ଏବେ ସେଠି ଛାଡ଼ି ଦେଇକି ଆସିଛି।
କରିଦଉନୁ,
ସେଥିଲାଗି ଏପଟେ ଟିକେ କରି ହେଉଛି, ନହେଲେ ସେ ପୁରା କ'ଣ କରୁଛି ନା, ଏଇ ଯେଉଁ ସିଡ଼ିଟା ତାକୁ ଛାଡ଼ିଲା ଆଉ ଚଢ଼ି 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 ପଳଉଛି ଉପରକୁ।
ଚଢି ଚଢି
ଉପରକୁ ପଳେଇଲା ଆଉ ସେଠିକି ଯେତେବେଳେ ପଳେଇ ଆଉ ଧରି ହେଉନି ତାକୁ, ପଡ଼ିଯିବ ଯଦି ନା ଅସୁବିଧା ହେଇଯିବ। ସେଥିଲାଗି ତାକୁ ସିଆଡ଼େ ନେଇକି ଛାଡ଼ି ଜାଗା ଜମା ରହୁନି, ଖାଲି ବୁଲିବା ପାଇଁ। ଏଠି ମାମା ତାର ପୋଟଳ ଆଳୁ ତରକାରୀ ଏ ସରିଯିବ। ସରିଗଲା ପରେ ମୁଁ ଯିବି ଗାଧେଇବା ପାଇଁ। ମାମାର ସରିଯାଇଛି ଗାଧୁଆ ପାଧୁଆ ସବୁ।
ନା, ସେ ସକାଳୁ ସରିଗଲା।
ଏ ଯେଉଁ ଜାଲିଟା ଏଠି ଅଛି, ସେଟା ଏଇଠି ଥିଲା ନା, ପୁଅ ଖାଲି ତାକୁ ଧରିଲା, ହାତ ମାତ କୁଆଡ଼େ ଗଳେଇ ଦେବ। ଏଇଟା ଏଇ ଭିତରେ ଥିଲା ଜାଲିଟା, ସେ ଖାଲି ତାକୁ ଧଇଲା। ମୁଁ ତାହେଲେ ଯାଉଛି ଗାଧେଇକି ପଳେଇ ଆସୁଛି। ତାକୁ ଆଳୁ ସିଝା ଦେଲିନି ଖଣ୍ଡେ ଖାଇଥାନ୍ତା ନା ଖାଇଲାନି।
ଥଣ୍ଡା ହେଇଗଲେ ଗରମ ଅଛି ନା, ସେଥିପାଇଁ।
ଏବେ ତରକାରୀ ସରିଗଲା, ଆଉ ମାମା ତାର ସେଠି ପୁଅକୁ ଖୋଇ ଦେଉଛି। କ'ଣ କରିବ, ଆଜି ପୁରା ହଇରାଣ। ଆଉ ଏ ଦେଖୁନ, ସେଠି ଖାଉଛନ୍ତି, ମାମା ତାକୁ ଖୋଇ ଦେଉଛି। ସେ ଯେଉଁ ହଇରାଣ କରୁଛି ତାକୁ ଆଜି ବହୁତ ହଇରାଣ କରୁଛି। ବାପା ମା ଟିକେ ଯଦି ଧରନ୍ତେ ନା, କେତେ କ'ଣ କରି ପକାନ୍ତା ସେ। ଆଉ ସେ ତାଙ୍କର ଧରୁନାହାନ୍ତି, କିଛି କରୁନାହାନ୍ତି। ଆଉ କ'ଣ ହେଲା? ତାକୁ ଖୋଇଦେ, ଖୋଇଦେ, ଖାଇବ। ଏ ପଡ଼େ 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 ପଡ଼େ, ତା କାଖେଇନେ। ତେବେ ତରକାରୀ କମ୍ପ୍ଲିଟ୍। ଆଉ ଖାଲି ମାନେ ଯେଉଁ ପାଣି ଦେଲି, ପାଣିଟା ଫୁଟିଗଲେ ହେଇଗଲା। ଆଉ ଚୁଲି ଜାଳ ସବୁବେଳେ ଅସୁବିଧା, ଜାଳ ଲିଭି ଯାଉଛି, ଖାଲି ଜାଳ ପକା ଆଣେ ରୋଷେଇ କର। ଆଉ ମାମା ତାକୁ ଛାତ ଉପରକୁ ନେଇଗଲାଣି ଖୋଇଦେବ ବୋଲି, ସେ ଯାହା କରୁଛି ଆଜି। ତ ଚାଲନ୍ତୁ ଛାତ ଉପରକୁ ଯିବା, ତା ସହିତ ଟିକେ କଥା ହେଇଯିବା, ତାପରେ ପଳେଇବା। ତ ଏବେ ଦେଖ ଏଠି ଖାଉଛି ବସି। ନା ନା ନା, ତୁ ଯିବୁ ଯିବୁ ଯିବୁ, ଇଲୋ ମାଲୋ, ରାଗ ପଶିଗଲା। ହଁ, ତୁ ଯା, ତୁ ଯା ଯା।
ନା।
ତଳେ ଖାଇଲାନି, ଏଇଠିକି ଆସିକି ଖାଇବ। ହଉ, ତୁ ଯା ଯା ଯା। ତ ଏବେ ଗାଧେଇକି ଆସିଲି, ମାନେ ଗାଧେଇବି କ'ଣ, 10-20 ମିନିଟ୍ ହେବ ଗାଧେଇକି ଆସିଲାଣି। ଆଉ କ'ଣ ହେଲା ନା, ମୁଁ ଯେତେବେଳେ ଗାଧେଇ ଗଲି, ମା ତାର ଭାତ ଖାଉଥିଲା, ଆଉ ସେଇଠି ମୁଁ ତାକୁ ଛାଡ଼ି ଦେଇକି ଗଲି ସେ ବାରଣ୍ଡାରେ। ମାମା ଏଠି ତରକାରୀ ନେଉଥିଲା, ଏଇ ଯେଉଁଠି ଆମେ ରୋଷେଇ କରୁଥିଲୁ, ତରକାରୀ ନେଇକି ରଖୁଥିଲା। ବାପା ସେଇଠି ଥିଲେ। ମୁଁ କହିଲି ତରକାରୀଟା ମାମା ରଖୁଛି ଆଉ ପୁଅଟା ଟିକେ ଏଇଠି ଅଛି, ମୁଁ ଗାଧେଇକି ଆସେ। ଏହା କହିଦେଇ ସେ ବାରଣ୍ଡାରେ ଛାଡ଼ି ଦେଇକି ମୁଁ ଆସିଲି। ଦେଖିଲା ବେଳକୁ କ'ଣ ହେଇଛି ନା, ଇଏ ତାର ସେ ଯେଉଁ ଆମର ତଳକୁ ଓହ୍ଲେଇ ପଡ଼ନ୍ତି ଯେଉଁମାନେ ପକ୍କା ଘରୁ ମାଟି ଘରକୁ ଆସିବା ପାଇଁ, ସେ ତାର ସେଇଠି ପଡ଼ିଯାଇଛି, ମାନେ ପୁରା ମୁହଁ ମାଣ୍ଡିକି ପଡ଼ିଛି ହେଲା। ମାନେ ଦେଖନ୍ତୁ, ଏଇଟା ଛିଡ଼ି ଯାଇଛି କେତେ ଜୋର। ମା ତାର ସେଇଠି ଭାତ ଖାଉଛି, ମାନେ ଟିକେ ଉଠିକି ଟିକେ ଆସିଲାନି, ତା ମନ କ'ଣ କଲା କି ଉଠିକି ଟୋଟାଲ ଆଇଲାନି। ତାପରେ ମୁଁ ମୋର ନେଇକି ଗନି, ତାପରେ ନେଇକି ତାକୁ ତୁନ କରେନି। ତାପରେ ଦେଖିଲା ଆଉ ସେ ତାକୁ ଜୋରରେ କାଟିଛି ପୁରା, ସେଥିଲାଗି କାନ୍ଦି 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 ପୁରା ଶୋଇପଡ଼ିଲା। ମାନେ ଏମିତିଆ ବାପା ମା ଭାଗ୍ୟରେ ଥିଲେ ମିଳେ ଭାଇ, ସତ କଥା। ଆଉ ଦେଖିବା ମୁହଁଟା ବାବା ଦେଖିଦେଲେ ଟିକେ, କେତେ ଜୋର ଫୁଲି ଯାଇଛି କଷି। ମାନେ ଟିକେ ମାନେ ଏପର୍ଯ୍ୟନ୍ତ ବି ସେ ପଚାରୁନି, ତାର ଖାଇଗଲା, ଖାଇକି ଆସିଲା, ଏବେ ଯାଇକି ଟିଭି ବସିକି ଦେଖୁଛନ୍ତି। ମାନେ କେହି ଟିକେ ପଚାରିଲେନି ଯେ କ'ଣ ହେଲା ଛୁଆଟାର, କ'ଣ ନାହିଁ କ'ଣ ନାହିଁ, କିଛି କେହି ପଚାରିଲେନି।
ପଚାରିବେ କାହିଁକି ତାଙ୍କୁ? ତାଙ୍କର କିଛି ଅସୁବିଧା ହଉଛି ନା ପଚାର।
ମାନେ ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି, ବହୁତ ଜୋର ଫୁଲି ଯାଇଛି, ଏତେ କ୍ୟାମେରାରେ ବି ଦେଖାହେବନି। ମାନେ ୟାର ଯେତିକି ହେଲା ମୋର ସେତିକି ମନ ଦୁଃଖ ନାହିଁ। ମାନେ ମନ ଦୁଃଖଟା ମୋର ଏଇଥିପାଇଁ ଯେ ମାନେ ଏ ଛୁଆଟା କ'ଣ, ମାନେ ନାତି ନାତୁଣୀ ସୁଖ କେତେ ଲୋକ ଖୋଜୁଛନ୍ତି, ମାନେ ତାଙ୍କୁ ମିଳୁନି। କିନ୍ତୁ ଇଏ ଲୋକ ଦେଖନ୍ତୁ, ମାନେ ଗୋଟେ ଲୋକ ଖାଇ ବସିଛି, ଦେଖିଲା ବେଳକୁ ଟିକେ ଆସିଲାନି। ମାନେ କ'ଣ ଖାଲି କାନ୍ଦିଲେ କ'ଣ ମାନେ ଦେଖାହବ ନା ହେଉଛି ମନ ଦୁଃଖ ହେଇକି କାନ୍ଦ ହେଉଛି ବୋଲି। ମାନେ ଏମିତିଆ ଲୋକ ଯାହା ମାନେ ଅତି ଭାଗ୍ୟରେ ଥିଲେ ମିଳେ। ସେଇଭଳିଆ ଥରେ ମାମାର ମୋର ଆସୁଥିଲୁ, ମାମାକୁ ଟିକେ ନେ ତା ପ୍ୟାଣ୍ଟଟା ନେଇ ପିନ୍ଧିଦେ, ମାନେ ସେ ପ୍ୟାଣ୍ଟ ପିନ୍ଧିନି। ଆଉ ଏମିତି ଦିନେ ଆସୁଥିଲୁ ହେଉଛି ମାମାର ମୋର ଯାଇଥିଲୁ ଗୋଟେ କୁଆଡ଼େ, ସେତେବେଳେ ଇଏ ହେଇନଥିଲା ନା, ଇଏ ହେଇନଥିଲା, ମାନେ ବାବା ହେଇନଥିଲା। ସେତେବେଳେ କ'ଣ ହେଲା ନା, ଆମେ ଆମ ଘର ପାଖରେ ଗୋଟେ ଖାଲ ଥାଏ, ଏଠି ରାସ୍ତା ହେଇନି, ଗୋଟେ ଖାଲ ଥାଏ, ବଡ଼ ଖାଲଟେ ଆମ ଘରଠୁ ଟିକେ ଦୂରରେ। ସେ ଖାଲରେ କ'ଣ ହେଲା ନା, ଆଗ ଚକଟା ଖସରିଗଲା, ମାନେ ମୁଁ ଗାଡ଼ି ନେଇକି ଆସୁଥିଲି, ଆଗ ଚକଟା ଖସରିଗଲା, ମୁଁ ଗୋଡ଼ ନଗେଇତେ ନଗେଇତେ ମାମା ପଡ଼ିଗଲା। ମାନେ ମାମା କ'ଣ ହେଇଛି ନା ପଛପଟିଆ ହେଇକି ପଡ଼ିଗଲା। ତ ଗାଡ଼ି ସେଇଠି ପଡ଼ିଛି, ମୁଁ ମାମାକୁ ଉଠେଇକି ଆଣିଲି, ମାମା କାଦୁଅ ହେଇଛି, ମାନେ ବେଶୀ କିଛି କାହାର କିଛି ହେଲାନି, ଖାଲି କାଦୁଅ ହେଇଗଲା ମାମା, ମୁଁ ବି ବେଶୀ କାଦୁଅ ହେଲିନି, ମାମା କାଦୁଅ ହେଇଗଲା। ତ ମା ତାର ସେମ୍ ସେଇ ଭାତ ଖାଉଥିଲା, ମୁଁ ଆସିଲି, ଆସିଲା ପରେ ହେଉଛି ମୁଁ କହିଲି ମା ପଡ଼ିଗଲ, ମୋ ଜୋତାଟା କାଦୁଅ ହେଇଥିଲା, ମୁଁ ଜୋତାଟାକୁ ଧରିକି ମାମାକୁ ଧରିକି ଆଣିକି ବସେଇଦେଲି, ମୁଁ ଯା ତୁ ଧୋଇଦେବୁ। ଆଉ ଗାଡ଼ି ସେଇଠି ପଡ଼ିଛି ସେମିତି, ଆଉ ଟେକି ପାରୁନୁ, କାରଣ ଆମେ ଦୁଇ ଜଣ କାଦୁଅରେ ଗଳି ଯାଇଛୁ ପୁରା, ସେଇଟା ଗୋଟେ ଖାଲଟେ କାଦୁଅ ପୁରା ହେଇଥିଲା। ତ ମା ତାର ଟିକେ ପଚାରିଲାନି ଯେ କେମିତି ପଡ଼ିଲ, କ'ଣ ପଡ଼ିଲ, କ'ଣ ନାହିଁ। ମାନେ ଆମ ପ୍ରତି ରାଗ ଅଛି, ହଁ ଆମ ପୁଅ ବୋହୂ ଖରାପ, ଦୁନିଆର ସବୁ ପୁଅ ବୋହୂ ଖରାପ, ମାନେ ଏଇଭଳିଆ ବାପା ମାଆଙ୍କ ଆଖିରେ, ମାନେ ସବୁ ବାପା ମାଆଙ୍କ ଆଖିରେ ପୁଅ ବୋହୂ ଖରାପ ନୁହେଁ, କିନ୍ତୁ ଏଇଭଳିଆ ବାପା ମାଆଙ୍କ ଆଖିରେ ପୁଅ ବୋହୂ ଖରାପ। ଆଉ ମୁଁ ଭାବିଥିଲି ଯେ କେବେ ଆଉ କହିବିନି କିଛି, ମାନେ ଏମିତି କଥାବାର୍ତ୍ତା କିଛି କରିବିନି, କିନ୍ତୁ ଆଜି ବହୁତ ବାଧିଲା। ମାନେ ଏଇ ମା ବାପା ନାଇକି ଛାଡ଼, ମାନେ କିଏ କ'ଣ ତ କରିଛି ଛାଡ଼, ସେଇଟା କହିବା କଥା ନୁହେଁ। କିନ୍ତୁ ଗୋଟେ କଥା ହେଲା, ଗୋଟେ ଛୋଟ ଛୁଆ ବର୍ତ୍ତମାନ ମାନେ କହିବାକୁ ଗଲେ ତା ଦେହରେ ଭଗବାନ ଅଛନ୍ତି, ତୁ ସେ କ'ଣ ଜାଣିଛି, ସେଇଠି ଓହ୍ଲଉଥିଲା ପଡ଼ିଗଲା ମୁହଁ ମାଡ଼ିକି, ବା ତାର କ'ଣ ଏଇଟା ପୁରା ଏଡ଼େ ବଡ଼ଟେ ହେଇଯାଇଛି ଫୁଲିକି, ଏବେ ଟିକେ ଫୁଲା କମିଲାଣି। ସେ ଶୋଇ ପଡ଼ିଥିଲା, ଆମେ ଟିକେ ବେବି କ୍ରିମ୍ ମାରି ଦେଇଥିଲୁ, ସେଠି ଶୋଇ ପଡ଼ିଥିଲା। ଆଉ ଏଡ଼େ ଗୋଟେ ରକ୍ତ ଜୋର ମାନେ ବାହାରିଲା ରକ୍ତ। ଆଉ ସେତେବେଳେ ଆଉ ଭିଡ଼ିଓ କରିବି ନା, ଭିଡ଼ିଓ ମାନେ ମନ କ'ଣ ହେଉଥିବ ଆପଣମାନେ ଠିକ୍ ମାନେ ଜାଣିପାରୁଥିବେ। ତ ଏପର୍ଯ୍ୟନ୍ତ ଟିକେ କେହି ପଚାରିଲେ ବି ନାହିଁ। ଆଉ ମୁଁ ଏ ବି କହୁଛି, ସେ ସେଇଠି ବସିକି ଟିଭି ଦେଖୁଛନ୍ତି, ମାନେ ସେଇଠି ତାଙ୍କୁ କିଛି ଖାତିର ନାହିଁ ଏଗୁଡ଼ା ସବୁ। ଛାଡ଼ନ୍ତୁ, ଆଉ କ'ଣ କହିବି। ତ ବ୍ୟାକ୍ କ୍ୟାମେରା କରିକି ଦେଖେଇ ଦେଉଛି ତା ମୁହଁଟା କ'ଣ ହେଇଛି। ସେ ଦେଖୁନି, ଏଇ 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 ଏଇଟା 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 ଫୁଲେଛି, ମାନେ ମୋ ହାତରେ ତା ପାଉଡ଼ର ପକାଉଥିଲା, ପାଉଡ଼ର ହାତରେ ଲଗେଇ ଦେଇଛି ମୋର। ଦେଖିବା ବାବା, ଏଇ ଏଇ କେତେ ଗୋଟେ ଖଣ୍ଡିଆଟେ ହେଇଯାଇଛି।